ସାର୍, ଆପଣ ପରିଚୟ?
ମୋ ନାଁ ରଞ୍ଜିତ ପ୍ରସାଦ ଜେନା। ମୁଁ କୋରଳ ସେବା ସମବାୟ ସମିତିର 2 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦ୍ୱିତା କରୁଛି।
ସାର୍, ଆପଣ ବର୍ତ୍ତମାନ ଚାଷୀକି କ'ଣ କହିବେ? ବର୍ତ୍ତମାନ ଅକ୍ଷୟ ତୃତୀୟା ଗଲା, ଧାନ ବିହନ ଆସି ପହଞ୍ଚି ପାରିଲାନି। ଆପଣ ବର୍ତ୍ତମାନ ଯାହାକି ମାନ୍ୟଗଣ୍ୟ ହିସାବରେ ଆପଣଙ୍କର ମ୍ୟାଡ଼ାମ୍ ଅଛନ୍ତି ବର୍ତ୍ତମାନ ଯାହାକି ସରପଞ୍ଚ, ଆପଣ ବ୍ୟକ୍ତିବାନ ଲୋକ, ଚାଷୀ କୂଳ ଆପଣଙ୍କ ଉପରେ ନିର୍ଭର କରୁଛି, ଚାଷୀମାନେ ମଧ୍ୟ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି ଆଜିକା ଡେଟ୍ କହୁଛି।
ନିଶ୍ଚୟ ନିର୍ଭର କରୁଛନ୍ତି, ଯାହାକି ଲୋକମାନଙ୍କର ସେଇ ଅସୁବିଧା ବହୁତ ଦିନ ହେବ ଲାଗି ରହିଛି ନା। ଲୋକ ଏଇଠି ଧାନ ବିହନ ପାଉଛନ୍ତି, ଏବେ ବିହନ ଲୋକ ପାଇଲା ବେଳକୁ ଚାଷ ପୁରା ଆରମ୍ଭ ହେଇଯାଇଥିବ, ଯେତେବେଳେ କି ମାନେ ଲୋକ ଚାଷୀ 2 ନମ୍ବର ବିହନ ହେଇ ପାଉଥିବେ ସେତେବେଳେ, ଯାହାକି ନେଇ କ୍ଷେତରେ ଚାଷ କଲାବେଳକୁ ସେ ଅମଳ ବି ହେଉନି ଠିକ୍ସେ। ସେଇ ସବୁ ସମସ୍ୟା ପ୍ଲସ୍ ତା ସହିତ ଲୋକମାନଙ୍କର ଗୋଟେ ଲୋକ, ସାଧାରଣ ଗରିବ ଲୋକ ଯଦି ଏଠୁ 10,000 କି 20,000 ଟଙ୍କା ଲୋନ୍ ନିଏ, ସେ ଲୋନ୍କୁ ନେଇକରି ସେ ତା କ୍ଷେତରେ ତାକୁ ଚାଷ କରିବା ପାଇଁ ତା ଦେହରେ ବିନିଯୋଗ କରେ। ଆଉ ସେଇ ଯେଉଁ ବିନିଯୋଗ କଲା ପରେ ଯେତିକି ଧାନ ତା'ର ପାଏ, ଏ ତ ଆମର ହେଉଛି କେବଳ ହିଁ ଧାନ ଫସଲ ଏଠି, ଆଉ ତ କିଛି ପ୍ରାୟ ହେଉନି। ଏ ଧାନ ଯେଉଁ 2 ପଇସା ପାଏ ଧାନ ଅମଳ ହେଲେ, ତାକୁ ହିଁ ଯଦି ସୋସାଇଟିରେ ସରକାରଙ୍କୁ ବିକେ, ସେ ତା ଦେହରୁ ଗୋଟେ କୁଇଣ୍ଟାଲ 1900 ଟଙ୍କାରେ ବିକିବ। କିନ୍ତୁ ଯଦି ବିକିଦିଏ ତା'ର ଅଲଗା ବେପାରୀମାନଙ୍କୁ, ଯେ ସାଧାରଣ ଯିଏ ନେଉଛନ୍ତି, ସେ 1400 ଟଙ୍କାରେ ବିକୁଛି, ଯାହାଫଳରେ କି ସେ 500 ଟଙ୍କା ସେଠି ହରେଇ ବସୁଛି। ତା'ର ବର୍ଷକର ଚାଷ ଯେତିକି ସେ ପାଇଥିଲା, ତାକୁ ତା ପରିବାର ପୋଷଣ କରିବା ପାଇଁ ସେ ଯଦି ଚାଷ ଧାନ ନ ବିକେ, ସୋସାଇଟିରେ ବାହାରେ ବିକେ, ସେ ତା ପାଇଁ ସେଇଟା ହିଁ ବହୁତ ଦୁଃଖ। ଏ କଥା ବି ମୁଁ ବହୁତ ଜାଗାରେ ବହୁତ ବହୁତ ଗରିବ ଗରିବ ଲୋକଙ୍କ ପାଖରୁ ଶୁଣିଛି, ଦେଖିଛି ବି। ଏଇ ବର୍ଷ ଗୋଟେ ଲୋକ ଧାନ ଦେଇପାରିଲାନି, ସେ ମେଡ଼ିକାଲରେ ପଇଲା, କିନ୍ତୁ ଲାଷ୍ଟକୁ ସେ ତା ଧାନ ଦେଇପାରିଲାନି। ସେ ଯାହାକି ମାନେ 1400 ଟଙ୍କାରେ ଧାନ ବିକିଦେଲା। ତାପରେ ଆସି ମୋତେ କହିଲା, ସେ ସମୟକୁ ଆଉ ସୋସାଇଟିରେ ଆଉ ଧାନ ନେଉନାହାନ୍ତି। କିନ୍ତୁ ତା'ର ସେ ମଣ୍ଡି କରିଥିଲା, ମଣ୍ଡିରେ ତା'ର ଟୋକନ ଆସିଥିଲା ବହୁତ ପୂର୍ବରୁ, କିନ୍ତୁ ତା'ର ଶେଷ ସମୟ ଆଡ଼କୁ ଆଉ ଧାନ ନେବେ ନେବେ ବୋଲି ଆଉ ନେଲେ ନାହିଁ, ଯାହାଫଳରେ କି ସେ ଅସୁବିଧାରେ ପଡ଼ିକି ମୋତେ ବହୁତ ଦୁଃଖରେ କହିଥିଲା।
ସାର୍, ଆପଣ ବର୍ତ୍ତମାନ ଯଦି ନିର୍ବାଚନରେ ଆପଣ ବିଜୟ ଲାଭ କରି ଆସନ୍ତି, ଏ ସୋସାଇଟିକୁ ଆପଣ ସୁଚାରୁ ରୂପେ କେମିତି ନେବେ ଆଉ ଚାଷୀମାନଙ୍କ ପାଇଁ ପଦେ କ'ଣ କହିବେ?
ନିଶ୍ଚୟ ସୁଚାରୁ ରୂପେ ଚଲେଇବୁ ତାକୁ। ଚାଷୀମାନେ ଯେଉଁମାନେ ଗରିବ ଲୋକ, ଯେଉଁମାନେ ଧାନ ନ ଦେଇପାରୁଛନ୍ତି, ତାଙ୍କ କଥା ଆଗେ ହିଁ ବୁଝିବୁ। ଏଇଟା ହେଉଛି ମୋର ପ୍ରଥମ କଥା।
ନାଇଁ, ପୂର୍ବରୁ ଯାହା ସବୁ ଘଟିଯାଇଥିଲା ଘଟିଯାଇଥିଲା। ବର୍ତ୍ତମାନ ଯାହା ଆମର ଏକ୍ଜିକ୍ୟୁଟିଭ୍ ରିପୋର୍ଟ ନେଉଛୁ, ଯାହାକି କୋରୁଅ ପଞ୍ଚାୟତର ଜଣେ ଯିଏକି ମଣିଷ କୁଆ ମଣିଷ, ଯାହାକି କାନ୍ଧକୁ ଗୋଟେ ଚାଷୀ ପୁଅ ହିସାବରେ ଜଣେ କାନ୍ଧ ଲଗାଇ ପାରିବ, ରଞ୍ଜିତ ବାବୁଙ୍କ କଥା ବେଶୀ ଚାଲୁଛି ଆଉ।